ଭିମପୁରା ଗ୍ରାମପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ମାରାଥନ ଶୁଭ ଦେଲେ ବିଧାୟକ ସୁଧାଂଶୁ ଶେଖର ପରିଡା। ଦୀର୍ଘଦିନରୁ ଅଧୁରା ଥିବା କାର୍ଯ୍ୟ ତଥା ରାସ୍ତାଘାଟ, ପାନୀୟ ଜଳ, ଆଲୁଅ, କମ୍ୟୁନିଟି ସେଣ୍ଟର ଭଳି ବହୁ ପ୍ରକଳ୍ପର ପାଖାପାଖି 5 କୋଟି ଟଙ୍କାର ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ଏବଂ କିଛି କାର୍ଯ୍ୟ ଶେଷ ହୋଇଥିବା ପ୍ରକଳ୍ପକୁ ନଡ଼ିଆ ଫଟାଇ ଶୁଭ ଦେଇଥିଲେ ବିଧାୟକ ଶ୍ରୀ ଦାସ। ରେମୁଣା ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ତଥା ବିଧାୟକଙ୍କର ପ୍ରତିନିଧି ମନୋରଞ୍ଜନ ରାଉତଙ୍କର ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ପ୍ରଭାତ କୁମାର ବିଶ୍ୱାଳ, ଆଇନଜୀବୀ ନଳିନୀ ପଣ୍ଡା, କିଶୋର ମିଶ୍ରଙ୍କ ସମେତ ବିଜୁ ଜନତା ଦଳର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। କାଳିଦାସପୁରଠାରୁ ଶୁଭ କାର୍ଯ୍ୟ ଆରମ୍ଭ ହୋଇ ବିଧାୟକଙ୍କୁ ଏକ ଶୋଭାଯାତ୍ରାରେ ଗ୍ରାମବାସୀମାନେ ପାଛୋଟି ଆଣିଥିଲେ। ଏହି ଶୋଭାଯାତ୍ରା ପଞ୍ଚାୟତର ବିଭିନ୍ନ ସାହିମାନଙ୍କରେ ପରିଭ୍ରମଣ କରିଥିଲା।
ଆଜି ଭିମପୁରା ଗ୍ରାମ ପଞ୍ଚାୟତର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ତାର ଆଜି ମୁଁ ଶୁଭ ଦେଲି। ଏଠି ବିଗତ ଦିନରେ ଏଠି ଆମ ଗାଁ ବିକାଶର ଗୁଡ଼ାଏ ପ୍ରୋଜେକ୍ଟ ଯେଉଁଗୁଡ଼ାକ ପଡ଼ି ରହିଥିଲା, ତା ସହିତ ୟାସ୍ ପ୍ରୋଜେକ୍ଟ ଏବଂ ବିଧାୟକ ପାଣ୍ଠି, MV tax, ଆପଣଙ୍କର ଅଲ୍ ୱେଦର କନେକ୍ଟିଭିଟି, ଗ୍ରାଣ୍ଟିନେଡ଼, ଏଇଭଳି ବିଭିନ୍ନ ପ୍ରୋଜେକ୍ଟ ଏଠି ଯେଉଁଗୁଡ଼ିକ ବିଗତ ଦିନରୁ ୱାର୍କ ଅର୍ଡ଼ର ଇସ୍ୟୁ ହୋଇଯାଇଛି ଏବଂ ତାହା ବର୍ତ୍ତମାନ ମୁଁ ଶୁଭ ଦେଲି। ତେଣୁ ଏହାଦ୍ୱାରା ଭିମପୁରା ଗ୍ରାମ ପଞ୍ଚାୟତର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ୱାର୍କରେ ବହୁତ ଅଗ୍ରଗତି ହୋଇଯିବ। ତା ସହିତ ପିଇବା ପାଣିର ଏଠି ଯେଉଁ ସମସ୍ୟା ଥିଲା, ଦୁଇ ଦୁଇଟି ପିଇବା ପାଣିର ପ୍ରକଳ୍ପର ଯେଉଁ ମୁଁ ଶୁଭ ଦେଲି, ସେ ଗୋଟେ ଗୋଟେ ପ୍ରୋଜେକ୍ଟ ପାଖାପାଖି 2 କୋଟି କରିକି ହେବ। ସେଗୁଡ଼ିକ ମଧ୍ୟ ଏଠି କାର୍ଯ୍ୟକ୍ଷମ ହେଲେ ପିଇବା ପାଣି ସମସ୍ୟା ଏ ଭିମପୁରା ଗ୍ରାମ ପଞ୍ଚାୟତର ଲୋକମାନଙ୍କର ଦୂର ହେବ। ଉଜ୍ଜଳ ଆଲୋକ ମଧ୍ୟ ମୁଁ ତା'ର ଆମେ ଇଏ କାମ କାର୍ଯ୍ୟ ସରିଥିଲା, ତାକୁ ଉଦ୍ଘାଟନ କଲି। ଏଇଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଆଜି ଭିମପୁରା ଗ୍ରାମ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅନୁକମ୍ପାରୁ ଏତେ ଗୁଡ଼ିକ କାର୍ଯ୍ୟକ୍ରମ ପାଖାପାଖି 5 କୋଟି କି 10 କୋଟି, 10 କୋଟି ଖଣ୍ଡେ ଟଙ୍କାର କାର୍ଯ୍ୟକ୍ରମ ଆଜି ଆମେ ଉଦ୍ଘାଟନ ଶୁଭ ଦିଆଗଲା। ନିଶ୍ଚିତ ଭାବରେ ଏହାଦ୍ୱାରା ଲୋକମାନଙ୍କର ଯେଉଁ ମୌଳିକ ସୁବିଧାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଇଏ ଦୂର ହେବ। ବିଭିନ୍ନ ପ୍ରକାର କମ୍ୟୁନିଟି ସେଣ୍ଟର ମଧ୍ୟ ଆଜି ମୁଁ ଶୁଭ ଦେଲି। ତେଣୁ ଏଗୁଡ଼ିକ ଖୁବ୍ ଶୀଘ୍ର କାର୍ଯ୍ୟ ସମ୍ପାଦନ ହେବ।
ମନୋଜ କୁମାର ରାଉତ, ବିଧାୟକଙ୍କ ପ୍ରତିନିଧି, ରେମୁଣା। ଆଜି ସକାଳ 10 ଘଟିକା ଠାରୁ ଆମର ଶୁଭ ଦେବା କାର୍ଯ୍ୟକ୍ରମ ଥିଲା। ସେଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡା ମହୋଦୟ ଯୋଗ ଦେଇଥିଲେ। ପ୍ରଥମେ ଆମେ କାଳିଦାସପୁରରୁ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ସେଠି ଆମର ଗୋଟେ ପାନୀୟ ଜଳ ପ୍ରକଳ୍ପ, ଯେଉଁଟାକି ନବୀନ ବାବୁଙ୍କର ଆଜି ଦିନର ସ୍ୱପ୍ନ, ପ୍ରତି ଘର କିଭଳି ପାଣି ପାଇବେ, ସେଥିପାଇଁ ସେଠି ଆମେ ଆଗେ ପ୍ରୋଜେକ୍ଟ ଦେଲୁ ଲକ୍ଷେ 1 କୋଟି 63 64 ହଜାର ଟଙ୍କାରେ, 1 କୋଟି 64 ଲକ୍ଷ ପ୍ରକଳ୍ପ ଥିଲା। ସେଟା ସାରିକି ବିଭିନ୍ନ ପ୍ରକଳ୍ପ ଆମେ ଆଜି ଶୁଭ ଦେଲୁ। ଆମ ଗାଁ ଆମ ବିକାଶ, ଯେଉଁଟାକି ଦୀର୍ଘ ଦିନର ନବୀନ ବାବୁଙ୍କର ସ୍ୱପ୍ନ ଥିଲା, ଗାଁକୁ କିଭଳି ବିକାଶ କରିବେ, ଯେଉଁଟା ରେମୁଣା ବ୍ଲକରେ ଆମର ବିରୋଧୀ ଦଳ ତାକୁ କେସ୍ କରିଥିଲେ। ଯାହା ହଉ, ବିଧାୟକଙ୍କ ତତ୍ପରତା ଫଳରେ ଆଜି ଆମେ ସେଟା ଡିଗ୍ରୀ ପାଇଲୁ ଏବଂ ସେ କାର୍ଯ୍ୟର ମଧ୍ୟ ଆଜି ଶୁଭ ଦିଆଗଲା। ସେଥିରେ ଗୋଟେ କାର୍ଯ୍ୟକ୍ରମ ଆଜି କାଳିଦାସପୁର ଥିଲା, ଯେଉଁଟାକି ସେଟା କମ୍ପ୍ଲିଟ୍ ହେଇଗଲାଣି ପୁରା। ସରସ୍ୱତୀ ମଣ୍ଡପ ପାଖରେ ଥିଲା ଗୋଟେ କମ୍ୟୁନିଟି ସେଣ୍ଟର। ବିଭିନ୍ନ କାର୍ଯ୍ୟକ୍ରମ ଥିଲା। ଆମ ଗାଁ ଆମ ବିକାଶର ପାଖାପାଖି 26ରୁ 27 ଲକ୍ଷ ଟଙ୍କାର ଶୁଭ ଦିଆଗଲା। ତାକୁ ଛାଡ଼ିକି ୟାସ୍ ପ୍ରୋଜେକ୍ଟର 2 ଲକ୍ଷ 25 କରିକି ଆମର ଚାରିଟି ପ୍ରୋଜେକ୍ଟ ଥିଲା, ତାକୁ ମଧ୍ୟ ଆଜି ଶୁଭ ଦେଲୁ। ବିଧାୟକଙ୍କ ନିଜସ୍ୱ ପାଣ୍ଠି, ସେ ବି ପାଖାପାଖି 10 ଲକ୍ଷ ଟଙ୍କାର ଥିଲା, ତାକୁ ମଧ୍ୟ ଆଜି ଆମେ ଶୁଭ ଦେଲୁ। ୟାକୁ ଛାଡ଼ିକି MB tax, all weather connectivity, critical gap fund, ଏ ବିଭିନ୍ନ ଯୋଜନା ଆଜି ପାଖାପାଖି ଭିମପୁରା ଗ୍ରାମ ପଞ୍ଚାୟତର 5 କୋଟି ପାଖାପାଖି ଟଙ୍କାର ଆଜି ଶୁଭ ଦିଆଗଲା। ବହୁତ କାର୍ଯ୍ୟ ସରିଲାଣି, ବହୁତ କାର୍ଯ୍ୟ ଆଜି ଚାଲିଛି ମଧ୍ୟ, ଅଧୁରା ଅଛି। ଆଉ କିଛି କାର୍ଯ୍ୟକ୍ରମ ଆଜି ଯେଗୁଡ଼ା ଶୁଭ ଦିଆଗଲା, ସେ କାଲି ପାଖରୁ ସେ କାମ ଷ୍ଟାର୍ଟ ହେଇଯିବ। ତେଣୁ ଆଜି ବିକାଶ ଲୋକଙ୍କ ପାଖରେ ପହଞ୍ଚି। ବିଜୁ ଜନତା ଦଳ କାମରେ ବିଶ୍ୱାସ କରେ, କଥାରେ ନୁହେଁ। ଆଜି ସେଇଟା ପ୍ରମାଣିତ ହେଇଛି। ଯେଉଁ ଭିମପୁରା ଗ୍ରାମ ପଞ୍ଚାୟତ ଆଜି 5 ବର୍ଷ ଆମେ ସରପଞ୍ଚ ନୂଆ ପଞ୍ଚାୟତ ହେଲା ପରେ 5 ବର୍ଷ ଆମେ ପଛେଇ ଯାଇଥିଲୁ। ଆଜି ଆମେ ଏ ପଞ୍ଚାୟତକୁ କିଭଳି ଭାବେ ସରସ ସୁନ୍ଦର କରିବୁ ଏବଂ ଲୋକଙ୍କ ପାଖରେ ଏ ବିକାଶ ପହଞ୍ଚିବ, ସେମାନେ କିଭଳି ଭାବେ ଆଗକୁ ବଢ଼ିବେ, ଡେଭଲପ୍ ହେବେ, ସେଥିପାଇଁ ଆମେ ଯତ୍ନବାନ ଅଛୁ। ଆମର ଆଶା 2024 ପର୍ଯ୍ୟନ୍ତ ଆମର ବିଧାୟକ ଅଛନ୍ତି, ଏ ପଞ୍ଚାୟତର କୌଣସି ଅସୁବିଧା ଆମେ ରଖିବୁନି। ରାସ୍ତାଘାଟ, ପାନୀୟ ଜଳ, ଆଲୁଅ, ତା ସହିତ ସ୍କୁଲର ମଧ୍ୟ ଡେଭଲପ୍ ପାଇଁ ଆମେ ଭୀମପୁରା UGM ସ୍କୁଲକୁ ମଧ୍ୟ ଦେଇଛୁ 2 ଲକ୍ଷ ଟଙ୍କା ତାର ଡେଭଲପମେଣ୍ଟ ପାଇଁ। ଭୀମପୁରା ହାଇସ୍କୁଲର ମଧ୍ୟ କାର୍ଯ୍ୟକ୍ରମ ଚାଲିଛି।
ଏବେ ମଧ୍ୟ ଆମ ଗାଁ ଆମ ବିକାଶରେ ଆମେ ଦେଇଛୁ, ସେଠି ଗୋଟେ ଲାଇବ୍ରେରୀ ଘର ପାଇଁ 2 ଲକ୍ଷ ଟଙ୍କାର ଯୋଜନା ଦିଆଯାଇଛି। ସେଟା ମଧ୍ୟ ଆ ପର ପର୍ଯ୍ୟାୟରେ ଆମେ ତାକୁ ଶୁଭ ଦେବୁ। ବିଭିନ୍ନ କାର୍ଯ୍ୟକ୍ରମ ଉଜ୍ଜଳ ଆଲୋକଠୁ ଆରମ୍ଭ କରି ଆଜି ଭୀମପୁରା ଗ୍ରାମରେ ପୁରା ମାହୋଲ ଅଲଗା ଥିଲା, ସମସ୍ତେ ଖୁସି। ବିଧାୟକଙ୍କର ଯେଉଁ ମାରାଥନ ଗସ୍ତ ପୁରା ସକାଳ 10ଟା ପାଖରୁ ଦିନ 2ଟା ପର୍ଯ୍ୟନ୍ତ ପୁରା ପ୍ରତି ଫଳକ ପାଖରେ ନିଜେ ଚାଲିକି ଯାଇ ପହଞ୍ଚିକି ଫଳକ ଶୁଭ ଦେଇକି ଆଜି ସବୁ ଯାଉଛନ୍ତି। ବହୁତ ଲୋକମାନେ ମଧ୍ୟ ବହୁତ ଖୁସି, ଆମେ ସମସ୍ତେ ଖୁସି। ଏଇଭଳି ବିକାଶ ଆଗେଇ ରହିଲେ ରେମୁଣା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବେ ଆଗକୁ ବହୁତ ବଢ଼ିବ। ଆମର ଆଶା ଆକାଂକ୍ଷା, ନବୀନ ବାବୁଙ୍କର ସ୍ୱପ୍ନକୁ ଆମେ ଯେଉଁ ସାକାର କରିବା ପାଇଁ ଅଛି, ଆମ ବିଧାୟକ ମାଧ୍ୟମରେ ଆମେ ନିଶ୍ଚିତ ସାକାର କରିବୁ, ଏଥିରେ କିଛି ଦିଶ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।